ତ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ବାତ୍ୟାର ଗତିପଥ ପାଣିପାଗ ବିଭାଗ ଦ୍ୱାରା ଜାରି କରାଯାଇଛି। 23 ତାରିଖରେ ନେବ ବାତ୍ୟାର ରୂପ, ଯାହା ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ବାତ୍ୟାର ଗତିପଥ ନେଇ ଆଇଏମଡି ତରଫରୁ ଚିତ୍ର ସାମ୍ନାକୁ ଆସିଛି। 24 ତାରିଖ ବେଳକୁ ଭୀଷଣ ରୂପ ନେଇପାରେ। ବର୍ତ୍ତମାନର ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ବାତ୍ୟାର ଗତିପଥ ଦେଇଛି ପାଣିପାଗ ବିଭାଗ ଏବଂ ଆସନ୍ତା 23 ତାରିଖରେ ନେବ ବାତ୍ୟାର ରୂପ, ଯାହା ଲଘୁଚାପରେ ପରିଣତ ହୋଇଛି ଆଜି ସକାଳ 5:30ରୁ। 24 ତାରିଖ ବେଳକୁ ନେଇପାରେ ଭୀଷଣ ବାତ୍ୟାର ରୂପ ଏବଂ ଭୀଷଣ ବାତ୍ୟାର ରୂପ ନେବା ସହ ଓଡ଼ିଶାରେ ସ୍ଥଳଭାଗ ଛୁଇଁବା ନେଇ ଏପର୍ଯ୍ୟନ୍ତ ଆକଳନ ଯାହା କରାଯାଉଛି ଯେ ସମ୍ଭାବନା ଅଧିକ ରହିଛି, ଆଶଙ୍କା ଅଧିକ ରହିଛି ଯେ ଓଡ଼ିଶାରେ ହିଁ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ବର୍ତ୍ତମାନ ସମୟର ବଡ଼ ଖବର ଯେ 24 ତାରିଖ ବେଳକୁ ବାତ୍ୟାର ରୂପ ନେଇପାରେ ଏ ଲଘୁଚାପ, ଆସନ୍ତାକାଲି ଅବପାତରେ ପରିଣତ ହେବ ବା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ଏହା ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ସମୟ ଏହା ହିଁ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଆଇଏମଡି ତରଫରୁ। ଆଇଏମଡି ତରଫରୁ ଚିତ୍ର ମଧ୍ୟ ଜାରି କରାଯାଇଛି ଯେ ବାତ୍ୟାର ଗତିପଥକୁ ନେଇ କେଉଁ କେଉଁ ଦିଗରେ ବାତ୍ୟା ବର୍ତ୍ତମାନ ଗତି କରୁଛି ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ଯଦିଓ ସ୍ପଷ୍ଟ ଭାବେ କୁହାଯାଇ ନାହିଁ, କିନ୍ତୁ ମଡେଲ ଯାହା କହୁଛି, ମଡେଲ ଯାହା ଦର୍ଶାଉଛି, ଓଡ଼ିଶାର ସ୍ଥଳଭାଗରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତାକୁ ନେଇ ଲୋକଙ୍କ ମଧ୍ୟରେ ବେଶ ଭୟ ରହିଛି, ଲୋକେ ଭୟଭୀତ ଅଛନ୍ତି, କିନ୍ତୁ ତା ସହିତ ସରକାରଙ୍କ ତରଫରୁ ବାରମ୍ବାର ସତର୍କ କରାଯାଉଛି। ପ୍ୟାନିକ୍ ବା ଭୟଭୀତ ନ ହେବା ପାଇଁ ସରକାର ପରାମର୍ଶ ଦେଉଛନ୍ତି। ସରକାରୀ ସ୍ତରରେ ମଧ୍ୟ ବାରମ୍ବାର ମିଟିଂ ବସୁଛି, ଆଲୋଚନା କରାଯାଉଛି ବାତ୍ୟାର ମୁକାବିଲା କରିବା ପାଇଁ। ଆଜି ଦିନ 11ଟାରେ, ଅର୍ଥାତ୍ ଆଉ ମାତ୍ର କିଛି ସମୟ ପରେ ଜିଲ୍ଲାପାଳମାନଙ୍କର ବୈଠକ ହେବ, ଯେଉଁଥିରେ ଆଲୋଚନା ହେବ ଯେ ପ୍ରକୃତରେ ବାତ୍ୟାର ମୁକାବିଲା କେଉଁଭଳି କରାଯିବ, କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ, ରଣନୀତି କ'ଣ ଆପଣେଇବେ ରାଜ୍ୟ ସରକାର। ଏବଂ ଆଜି ସନ୍ଧ୍ୟା 6ଟାରେ ସମସ୍ତ ଜିଲ୍ଲାପାଳମାନେ ଏସ୍ଆର୍ସିଙ୍କୁ ପରାମର୍ଶ ଦେବେ ବା ଏନେଇ ସୂଚନା ଦେବେ ଯେ କେଉଁଭଳି ଭାବେ ସେମାନେ ଷ୍ଟ୍ରାଟେଜି ବନାଇଛନ୍ତି, ରଣନୀତି ବନାଇଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ। ପ୍ରଥମ ଥର ପାଇଁ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏହି ଚିତ୍ର, ଆମେ ଏକ୍ସକ୍ଲୁସିଭ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଇଏମଡି ଜାରି କରିଛି ବାତ୍ୟାର ଗତିପଥ। ବାତ୍ୟା ଦାନା ବର୍ତ୍ତମାନ ସମୁଦ୍ର ଭିତରେ ଲଘୁଚାପରେ ପରିଣତ ହୋଇଛି, ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ତାପରେ ବାତ୍ୟାର ରୂପ ନେଇ ସ୍ଥଳଭାଗ ଆଡ଼କୁ ମୁହାଁଇବ। ଏବଂ ଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଓଡ଼ିଶାର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା, ସମୁଦ୍ର ଭିତରେ ବଳ ଗୋଟାଉଛି ବର୍ତ୍ତମାନ ଏବଂ ଆସନ୍ତାକାଲି ତାହା ଅବପାତରେ ପରିଣତ ହେବ। 24 ତାରିଖରେ ବାତ୍ୟାରେ ପରିଣତ ହେବା ସହିତ ତାହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ପାଣିପାଗ କେନ୍ଦ୍ର ବିଜ୍ଞାନ କେନ୍ଦ୍ର ତରଫରୁ ଦିଆଯାଇ ସୂଚନା, ଆଇଏମଡି ତରଫରୁ ସୂଚନା ଆସି ପହଞ୍ଚୁଛି ଏବଂ ଚିତ୍ର ଜାରି କରାଯାଇଛି ବାତ୍ୟାର ଗତିପଥ। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ବାତ୍ୟା କେଉଁଠି ସୃଷ୍ଟି ହୋଇଥିଲା ଏବଂ ଲଘୁଚାପ କେଉଁଠି ସୃଷ୍ଟି ହୋଇଛି, ତାପରେ ବାତ୍ୟାର ପରିଣତ ହେବ, ଅବପାତର ରୂପ ନେବ ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ିକି ଆସୁଛି ବାତ୍ୟା, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ କନକ ନ୍ୟୁଜ୍ ମାଧ୍ୟମରେ ପହଞ୍ଚାଉଛୁ। ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆଇଏମଡିର, ଯେଉଁଠି ସ୍ପଷ୍ଟ ଭାବେ ଦର୍ଶାଯାଉଛି ଯେ ବାତ୍ୟାର ଗତିପଥ କିଭଳି ରହିବ ଏବଂ କେଉଁଠି ଆସି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଆଇଏମଡି ତରଫରୁ ଏହି ସୂଚନା ଯେ ବାତ୍ୟା ବର୍ତ୍ତମାନ ଲଘୁଚାପରେ ପରିଣତ ହୋଇଛି, ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ପରେ ପରେ ସାମୁଦ୍ରିକ ଝଡ଼ର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ବାତ୍ୟା ଦାନା। ଏବଂ ଯାହା ଅନୁମାନ କରାଯାଉଥିଲା, ଆକଳନ କରାଯାଉଥିଲା, ଆଇଏମଡି ସହିତ ବିଭିନ୍ନ ବିଦେଶୀ ମଡେଲ ମଧ୍ୟ ଆକଳନ କରୁଥିଲେ ଯେ ବାତ୍ୟା ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଛି ଏଥିରୁ ସ୍ପଷ୍ଟ ହେଉଛି ବା କୁହାଯାଇପାରେ ଯେ ଆପାତତଃ ଓଡ଼ିଶାର ସ୍ଥଳଭାଗରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। 24 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ସକାଳେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଓଡ଼ିଶା ଉପରକୁ ମାଡ଼ି ଆସୁଛି ବାତ୍ୟା ଦାନା, ଭୟଙ୍କର ରୂପ ନେଇ ବର୍ତ୍ତମାନ ସମୁଦ୍ର ଭିତରେ ସ୍ଥଳଭାଗ ଆଡ଼କୁ ଗତି କରୁଛି। ତ ଏନେ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ମୋ ସହିତ ମୋ ସହଯୋଗୀ ମୌସୁମୀ ମହାନ୍ତି। ମୌସୁମୀ, ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି ବୋଧହୁଏ ଓଡ଼ିଶାରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ।
ନିହାତି ଅପୂର୍ବ, ବାତ୍ୟା ପାଇଁ ପ୍ରଥମ ଥର ଆଇଏମଡି ବାତ୍ୟାର ଗତିପଥର ଇମେଜ ବା ଚିତ୍ର ଜାରି କରିଛି। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଇଏ ଯୋଉ ସ୍ୟାଟେଲାଇଟ୍ ଇମେଜ ଆପଣ ଦେଖୁଛନ୍ତି, ଇଏ ହେଉଛି ବାତ୍ୟାର ଗତିପଥ। ଏ ଯୋଉ ଗ୍ରୀନ୍ ଜୋନ୍ ଆପଣ ଦେଖୁଛନ୍ତି, ତାକୁ କୁହାଯାଏ କୋନ୍ ଅଫ୍ ଅନସର୍ଟେନିଟି। ତା ମାନେ ବାତ୍ୟା ଏଇଠୁ ଆରମ୍ଭ ହେଇକି ଏଇ ସିଧାରେ ଯିବ, କିଛି ଡାହାଣକୁ ଯାଇପାରେ, କିଛି ବାଁକୁ ମଧ୍ୟ ଯାଇପାରେ। ତେଣୁ ଏଇ ଯୋଉ ଗ୍ରୀନ୍ ଜୋନ୍ ଦେଖୁଛନ୍ତି, ଆରି ଭିତରେ ହିଁ ବାତ୍ୟାର ଗତିପଥ ବା ଯାହାକୁ କୁହାଯାଏ ସାଇକ୍ଲୋନର ମୁଭମେଣ୍ଟ, ଏଇ ଗ୍ରୀନ୍ ଜୋନ୍ ଭିତରେ ହିଁ ରହିବ। ସେଥିପାଇଁ ୟାକୁ କୋନ୍ ଅଫ୍ ଅନସର୍ଟେନିଟି କୁହାଯାଏ। କିଛି ଏହା ଏପଟକୁ ମଧ୍ୟ ଯାଇପାରେ, ବାତ୍ୟାର ଗତି କଲାବେଳେ କିଛି ଏହା ଏପଟକୁ ମଧ୍ୟ ଯାଇପାରେ, ବାଁକୁ ଡାହାଣକୁ କିଛି ଏପଟ ସେପଟ ହେଇପାରେ, କିନ୍ତୁ ଏହା ହିଁ ରହିବ ବାତ୍ୟାର ଗତିପଥ। ବାତ୍ୟା ଆସିବା ନେଇ ଆଇଏମଡି ପ୍ରଥମ ଥର ବାତ୍ୟାର ଗତିପଥ ଜାରି କଲା। ବର୍ତ୍ତମାନ ସମୟରେ ତାଜା ଅପଡେଟ୍, ବାତ୍ୟାର ଗତିପଥ ଆପଣ ଦେଖନ୍ତୁ, 21 ତାରିଖରେ ବାତ୍ୟାର ସ୍ଥିତି କ'ଣ ଥିବ, 22 ତାରିଖ ବେଳକୁ ସ୍ଥିତି କ'ଣ ଥିବ, 23 ବେଳକୁ ସ୍ଥିତି କ'ଣ ଥିବ, 24 ବେଳକୁ ଏହା ଉପକୂଳର ଅତି ନିକଟରୁ ନିକଟତମ ହେଇସାରିଥିବ। ତେବେ କୁହାଯାଉଛି କି 22 ତାରିଖ ବେଳକୁ ଏହା 45ରୁ 55 ପବନର ସ୍ପିଡ ଥିବ ଘଣ୍ଟା ପ୍ରତି। 23 ବେଳକୁ ଏହା 65ରୁ 75 ହେଇସାରିଥିବ। 23 ତାରିଖ ଦିନ ସନ୍ଧ୍ୟା ବେଳକୁ ଏହା ଆହୁରି ଅଧିକ ପବନ ବେଗ ଏଠାରେ ବଢି ସାରିଥିବ। କୁହାଯାଉଛି କି ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟା ଆସୁଛି, ଓଡ଼ିଶା ଉପରେ ତାର ଅଧିକ ପ୍ରଭାବ ରହିବ। ଓ 24 ତାରିଖ ବେଳକୁ ଦେଖନ୍ତୁ 55 ନଟ୍ସ ଅଛି ୱିଣ୍ଡ ସ୍ପିଡ, 100ରୁ 110 ରହିବ ବାତ୍ୟା ଯୋଉ ଆସୁଛି ତାର ପବନ ବେଗ। ପ୍ରଥମ ଥର ଆଇଏମଡି ବାତ୍ୟାକୁ ନେଇକି ତାର ଗତିପଥ କ'ଣ ରହିବ ଦର୍ଶେଇଛି। ତେବେ ଇଏ ହେଉଛି ବାତ୍ୟାର ଗତିପଥ। ତାପରେ ଆମେ ଆପଣଙ୍କୁ ଦେଖେଇବୁ କି ଆର ପ୍ରଭାବ କେଉଁ କେଉଁ ଜାଗାରେ ଟିକେ ଅଧିକ ରହିବ। ଆର ପ୍ରଭାବ ଉପକୂଳ ଓଡ଼ିଶାରେ ଅଧିକ ରହିବ, ଉତ୍ତର ଓଡ଼ିଶାରେ ଅଧିକ ରହିବ। କୁହାଯାଉଛି କି ବାଲେଶ୍ୱର ଭଦ୍ରକ ପାଖରେ ମଧ୍ୟ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ଚାନ୍ସ ଅଛି। ନହେଲେ ଏହା ଆହୁରି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେହେତୁ ଗତି କରୁଛି, ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହେଇପାରେ, କିନ୍ତୁ ଉତ୍ତର ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ। ପବନ ଉତ୍ତର ଓଡ଼ିଶା ରେ ଅଧିକ ହବ, କାରଣ ଦେଖନ୍ତୁ ଏଇ ଯୋଉ ପାଥ ଆପଣ ଦେଖୁଛନ୍ତି ବାତ୍ୟାର ଗତିପଥ, ଏଇ ଦେଖନ୍ତୁ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଆରମ୍ଭ ହେଇକି ବାତ୍ୟାଟି 24 ତାରିଖ ଦିନ ଏଇଠି ଥିବ। ଆହୁରି ଅଧିକ ଆନାଲିସିସ୍ ଆସିଗଲେ ଆଇଏମଡିର ତାପରେ ଜଣାପଡ଼ିବ କି ଆକ୍ଚୁଆଲି ଲ୍ୟାଣ୍ଡଫଲର ପୋଜିସନ କ'ଣ ରହୁଛି। ତେବେ ଇଏ ହେଉଛି ସେଇ କୋନ୍ ଅଫ୍ ଅନସର୍ଟେନିଟି ଯାହାକୁ ଆମେ କହୁଛୁ ବାତ୍ୟାର ଗତିପଥ। ତାପରେ ଆମେ ଆପଣଙ୍କୁ ଦେଖିବୁ କି ତାର ପ୍ରଭାବ କେଉଁ କେଉଁ ଜାଗାରେ ଅଧିକ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହବ, ଆଉ ଉତ୍ତର ଓଡ଼ିଶାରେ ଆପାତତଃ ପବନ ବହୁତ ଅଧିକ ରହିବ। ତେବେ ଗତିପଥକୁ ନେଇକି ଯାହା ବର୍ତ୍ତମାନ ସ୍ଥିରୀକୃତ ହେଇଛି କି ପବନ ତ 100ରୁ 110 ରହିବ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ଥିଲେ, କିନ୍ତୁ ବର୍ଷା ମଧ୍ୟ ତାଠୁ ବହୁତ ଅଧିକ ହବ, 30 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ। ତେବେ ଅପୂର୍ବ, ବର୍ତ୍ତମାନ ବି ଆମେ କହିପାରିବା ନାହିଁ ଏକ୍ଜାକ୍ଟ ଲ୍ୟାଣ୍ଡଫଲ୍ ଲୋକେସନ କୋଉଠି ରହିବ ବାତ୍ୟାର, କାରଣ କେବଳ ଆମେ ଗୋଟେ ଗତିପଥ ହିଁ ଯାହା ଆଇଏମଡି ଜାରି କରିଛି ତାକୁ ବର୍ତ୍ତମାନ ସମୟରେ ଦେଖେଇ ପାରିବା ଆଉ ୱିଣ୍ଡ ସ୍ପିଡ କଥା କହିପାରିବା। 22 ତାରିଖ ବେଳକୁ ଏହା 80ରୁ 90 ଥିବ, 22 ତାରିଖ ବେଳକୁ, ସରି, 22 ତାରିଖ ବେଳକୁ 65ରୁ 75 ଥିବ, 23ରେ ଧୀରେ ଧୀରେ ଏହା ପବନର ବେଗ ବଢିବ। ଇଏ ହେଉଛି ସେଇ ଜୋନ୍ ବାତ୍ୟା ଏଇ ପର୍ଯ୍ୟନ୍ତ ଆସିବ। ବର୍ତ୍ତମାନ ସମୟରେ ଆଇଏମଡି ସୂଚନା ଦେଇଛି, ଏଇ ଯୋଉ ଗ୍ରୀନ ଜୋନ୍ ଆପଣ ଦେଖୁଛନ୍ତି ଅପୂର୍ବ, ଏଇ ପର୍ଯ୍ୟନ୍ତ ହିଁ ଆସିବ। ଆଉ ବାଲେଶ୍ୱର ଭଦ୍ରକର ନିକଟତର ବର୍ତ୍ତମାନ ସମୟରେ ଆମେ ଦେଖି ପାରୁଛୁ, କିନ୍ତୁ ଲ୍ୟାଣ୍ଡଫଲ ଲୋକେସନ ଆଇଏମଡି ଦେଇନାହିଁ।
ଓକେ
ପବନ 100ରୁ 110 ରହିବ। ଦେଖନ୍ତୁ 23 ତାରିଖ ବାତ୍ୟାର ରୂପ ନବ।
ଓକେ
23 ତାରିଖ ରାତିରେ ଏହା ଭୀଷଣ ବାତ୍ୟା ରୂପରେ କୁହାଯାଉଛି କି 23 ତାରିଖ ମିଡ୍ ନାଇଟ୍ ବିଳମ୍ବିତ ରାତିରେ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ କରିପାରେ, ନହେଲେ 24 ତାରିଖ ସକାଳକୁ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସ ଆରମ୍ଭ କରିପାରେ। କିନ୍ତୁ ଦେଖନ୍ତୁ ପ୍ରଭାବ ଜଗତସିଂହପୁର, ପୁରୀରେ ଅଧିକ ରହିବ।
ଓକେ। ମୌସୁମୀ ପୂର୍ବରୁ ମଧ୍ୟ ହଁ।
ଆମେ ଦେଖୁଛୁ ଗଞ୍ଜାମ, ଗଜପତିରେ ବି ଅଧିକ ବର୍ଷା ହେବ। ଦେଖନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତ ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ, କେବଳ ବର୍ଷା ହାଲକାରୁ ମଧ୍ୟମ ଧରଣର ହେଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବିଶେଷ ଅଧିକ ବର୍ଷା ପବନ ଦେଖାଯିବ ନାହିଁ। ପଶ୍ଚିମ ଓଡ଼ିଶାରେ ତ ବିଲକୁଲ ବର୍ଷା ହିଁ ଦେଖୁନି ବର୍ତ୍ତମାନ ସମୟରେ, ଯାହା ଆଇଏମଡି କହୁଛି। ଉପକୂଳ ଉତ୍ତର ଓଡ଼ିଶା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ବାତ୍ୟାର ପ୍ରଭାବ ସେଇଠି ରହିବ। ସେଥିପାଇଁ ସରକାର ମଧ୍ୟ ଏଇ ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଓଡ଼ିଶା ଜିଲ୍ଲା ଉପରେ ଫୋକସ୍ କରୁଛନ୍ତି, କାରଣ ବାତ୍ୟାର ଗତିପଥ ଆପଣ ଦେଖୁଛନ୍ତି କେଉଁ ଦିଗରେ ଯିବ ବାତ୍ୟାଟି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଜାଗା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ। ସେଥିପାଇଁ ସରକାର ସେଇ ସବୁ ଜାଗାରେ ଜିଲ୍ଲାପାଳମାନଙ୍କୁ ଅଧିକ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି। ବର୍ଷା 23 ତାରିଖରୁ ବିଶେଷ କରି ଆରମ୍ଭ ହେବ। ରେଡ୍ ୱାର୍ଣ୍ଣିଂ ମଧ୍ୟ ଏଥିପାଇଁ ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ ଜଲ୍ଦି ସମୁଦ୍ର କୂଳକୁ ଫେରି ଆସନ୍ତୁ, କାରଣ ଭୀଷଣ ବାତ୍ୟା ଆସୁଛି। 110 ଘଣ୍ଟା ପ୍ରତି ପବନର ବେଗ ରହିବ, ଗଷ୍ଟିଂ ୱିଣ୍ଡ ମଧ୍ୟ 110ରୁ ଆହୁରି ଅଧିକ ହେଇପାରେ, କୁହାଯାଉଛି କି 120ରୁ ଆହୁରି ଅଧିକ ରହିବ। ତେଣୁ ତଟବର୍ତ୍ତୀ ଲୋକ ଅଧିକ ସୁରକ୍ଷିତ ରୁହନ୍ତୁ। ବାତ୍ୟାର ଗତିପଥ ଆମେ ଆପଣଙ୍କୁ ଦେଖିଲୁ ଏକ୍ସକ୍ଲୁସିଭଲି, ତାପରେ ଆମେ ଆଉ କିଛି ଆନାଲିସିସ୍ ପରେ ହୁଏତ କହିପାରିବୁ କି କେଉଁ ଜିଲ୍ଲା ଅଧିକରୁ ଅଧିକ ପ୍ରଭାବିତ ହେବ। ଭୀଷଣ ବାତ୍ୟା ଆସୁଛି, ସମୁଦ୍ର ଭିତରେ ବର୍ତ୍ତମାନ ଏହା ବଳ ଗୋଟଉଛି। ଆମେ ଦେଖିଛୁ କି ଯୋଉ ବାଦଲ ଖଣ୍ଡମାନ ଏକତ୍ରିତ ହଉଥିଲେ ତାହା ବର୍ତ୍ତମାନ ଟିକେ ସ୍ଲୋ ପଡ଼ିଯାଇଛି ପ୍ରୋସେସ, କିନ୍ତୁ ହୁଏତ ଲଘୁଚାପଟି ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇ ଅବପାତର ରୂପ ନେଲେ ବାଦଲର ଘନତ୍ୱ ମଧ୍ୟ ଅଧିକ ବଢିବ। ଯେତେବେଳେ ବାତ୍ୟା ଯୋଉ ମଝି ପିଣ୍ଡଟା ଆମେ କହିପାରିବା ଆଖି ଯାହାକୁ କୁହାଯାଏ, ହୁଏତ 23 ତାରିଖ ରାତି ସୁଦ୍ଧା ଏହା ସ୍ପଷ୍ଟ ହୋଇଯିବ। ସିଏ ଯେତେବେଳେ ସ୍ଥଳଭାଗର ଅଧିକରୁ ଅଧିକ ନିକଟତର ହବ, ତାର ଆଉଟର ଲେୟାର ଗୁଡ଼ା ଯେତେବେଳେ ସ୍ଥଳଭାଗ ଉପରକୁ ଆସିବ ଅପୂର୍ବ, ପ୍ରବଳ ବର୍ଷା ଆରମ୍ଭ ହୋଇଯିବ 23 ତାରିଖରୁ। ପ୍ରବଳ ବର୍ଷା ଆପଣ ଅନୁମାନ କରନ୍ତୁ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି। ଉତ୍ତର ଓଡ଼ିଶାରେ ବି 20ରୁ 30 ସେଣ୍ଟିମିଟରରୁ ଅଧିକ ବର୍ଷା ରହିଛି। ତେଣୁ ସତର୍କ ରୁହନ୍ତୁ, ଭୀଷଣ ବାତ୍ୟା ଆସୁଛି। ସରକାର ମଧ୍ୟ ସଜାଗ ଅଛନ୍ତି।
ରାଜ୍ୟ ସରକାର ମଧ୍ୟ ବାରମ୍ବାର କହୁଛନ୍ତି ସତର୍କ ରହିବା ପାଇଁ, ଜମାରୁ ଭୟଭୀତ ନ ହେବା ପାଇଁ।